ହେମା ମାଳିନୀଙ୍କ ପ୍ରିୟ ଝିଅ ଏବଂ ବଲିଉଡ ଅଭିନେତ୍ରୀ ଇଶା ଦେଓଲ ତାଙ୍କ ବ୍ୟକ୍ତିଗତ ଜୀବନରେ ଅନେକ ଉତ୍ଥାନ ପତନ ଦେଖିଛନ୍ତି। ଇଶା 2012 ମସିହାରେ ଭାରତ ତକ୍ତାନୀଙ୍କୁ ବିବାହ କରିଥିଲେ, କିନ୍ତୁ 12 ବର୍ଷ ପରେ 2024 ମସିହାରେ ସେମାନଙ୍କର ଛାଡ଼ପତ୍ର ହୋଇଗଲା। କିନ୍ତୁ ବ୍ରେକଅପ୍ ପରେ ମଧ୍ୟ ଉଭୟଙ୍କୁ ପ୍ରାୟତଃ ଏକାଠି ଦେଖାଯାଏ। ଗତ ମାସରେ ଇଶା ଦେଓଲଙ୍କ ପୂର୍ବତନ ସ୍ୱାମୀ ଭାରତ ତକ୍ତାନୀଙ୍କ ସହିତ ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଉଭୟଙ୍କୁ ଏକାଠି ପାର୍ଟି କରୁଥିବାର ଦେଖିବାକୁ ମିଳିଥିଲା। ଏବେ ଇଶା ତାଙ୍କ ପୂର୍ବତନ ସ୍ୱାମୀଙ୍କ ସହ ତାଙ୍କ ଘନିଷ୍ଠତା ବିଷୟରେ କହିଛନ୍ତି। ସେ କହିଥିଲେ ଯେ ତାଙ୍କର ଉଭୟ ଝିଅ ରାଧ୍ୟା ଏବଂ ମୀରାଙ୍କ ପାଇଁ ସେ ତାଙ୍କର ପୂର୍ବତନ ସ୍ୱାମୀ ଭାରତଙ୍କ ସହିତ ଏକ ଦଳ ପରି ରୁହନ୍ତି। ଏକ ଆଲୋଚନାରେ ଇଶା ଦେଓଲ ଭାରତ ତକ୍ତାନୀଙ୍କ ଠାରୁ ଅଲଗା ହେବା ପରେ ତାଙ୍କ ଜୀବନ ବିଷୟରେ ମୁହଁ ଖୋଲି କହିଥିଲେ ଯେ ସେମାନେ ଏକାଠି ସେମାନଙ୍କ ପିଲାମାନଙ୍କୁ ପାଳନ କରୁଛନ୍ତି। ତାଙ୍କ ପୂର୍ବତନ ସ୍ୱାମୀଙ୍କ ସହ ତାଙ୍କ ସମୀକରଣ ବିଷୟରେ ଇଶା କହିଥିଲେ, "ମୁଁ କହିବି ଯେ ଯଦିଓ ମୁଁ ଅବିବାହିତ, କିନ୍ତୁ ମୁଁ ନିଜକୁ ଜଣେ ଏକାକୀ ମା ଭାବରେ ଦେଖେ ନାହିଁ। ଆମ ଝିଅମାନଙ୍କୁ ପାଳନ ପୋଷଣ କରିବା ସମୟରେ ଈଶ୍ୱରଙ୍କ କୃପାରୁ। ତେଣୁ ମୁଁ ଏବଂ ଭାରତ ସମ୍ପୂର୍ଣ୍ଣ ଭାବରେ ଏକ ଦଳ ଭାବରେ କାମ କରୁଛୁ।" ତେବେ ଇଶା ଦେଓଲ ଏବଂ ଭାରତ ତକ୍ତାନୀ ଥରେ ଇଣ୍ଡଷ୍ଟ୍ରିର ପାୱାର କପଲ ଥିଲେ, କିନ୍ତୁ ସେମାନଙ୍କର ବିବାହ ମାତ୍ର 12 ବର୍ଷ ତିଷ୍ଠିଛି। ଉଭୟ 2012 ମସିହାରେ ବିବାହ କରିଥିଲେ ଏବଂ 2024 ମସିହାରେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ସେମାନଙ୍କର ବଡ଼ ଝିଅ ରାଧ୍ୟା ଅକ୍ଟୋବର 2017ରେ ଜନ୍ମଗ୍ରହଣ କରିଥିଲେ, ଯେତେବେଳେ ସେମାନଙ୍କର ଦ୍ୱିତୀୟ ଝିଅ 2019ରେ ଜନ୍ମ ହୋଇଥିଲା। ତେବେ ଛାଡ଼ପତ୍ର ପରେ ମଧ୍ୟ ଦମ୍ପତିଙ୍କ ମଧ୍ୟରେ କୌଣସି ତିକ୍ତତା ନାହିଁ। ଦୁହେଁ ସବୁଠାରୁ ଭଲ ବନ୍ଧୁ ପରି ରୁହନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।